ମ୍ୟାଡ଼ାମ, କଣ ଏମିତି ପରିସ୍ଥିତି ଉଠିଲା ଯେ ଶ୍ୱଶୁର ଘର ନାଁରେ ନିର୍ଯାତନା ଅଭିଯୋଗ ଆଣିଲେ?
ସେମାନେ ଆକ୍ଚୁଆଲି ପଇସା ମାଗିଲେ, ଯୋଉଟା କି ନଦେଲାରୁ ସେମାନେ ଟର୍ଚର କରିବା ଷ୍ଟାର୍ଟ କରିଦେଲେ।
କଣ କେତେ ଟଙ୍କା କଣ ମାଗୁଥିଲେ?
ସିଏ ତ 40 ଲକ୍ଷ ଟଙ୍କା, ମାନେ ମୁଁ ଯେବେ ଆସିବା, ମୁଁ ତାଙ୍କୁ ଯୋଉ କମ୍ପ୍ଲେନ କଲି ଯୋଉ ଟାଇମରେ, ସିଏ ଡାଇରେକ୍ଟ ମୁହଁରେ କହିଲେ ଯେ ତୁ 40 ଲକ୍ଷ ଟଙ୍କା ଘରୁ ଆଣେ। ତା ବାଦ ତା ପୂର୍ବରୁ ସେମାନେ ମତେ ଭିଡିଓଗ୍ରାଫର ପାଇଁ 2 ଲକ୍ଷ ଟଙ୍କା ମାଗନ୍ତି। ଆମର ଆକାଉଣ୍ଟ ଟ୍ରାଞ୍ଜାକ୍ସନ ବି ହେଇଛି, ମୁଁ ତାଙ୍କ ମୋ ନଣନ୍ଦଙ୍କ ଆକାଉଣ୍ଟକୁ ପଇସା ବି ଘରୁ ପଠା ହେଇଛି 60,000 ଟଙ୍କା।
ଆଜ୍ଞା, ବାହାଘର ସମୟରେ କଣ କହିଥିଲେ? ଯୌତୁକ କିଛି କହିଥିଲେ କି ବାହାଘର ସମୟରେ?
ବାହାଘର ସମୟ କହିଥିଲେ ଯେ କାଠ ଜିନିଷ କିଛି ଦବନି, ଆଗରେ ନବୀନ ନିବାସ ଅଛି, ଏଇଆ କହିଥିଲେ। ତ ଆମେ ବି ଭାବିଲୁ ଯେ ନାଇଁ, ଜଣେ ଏମିତି କହୁଛି ମାନେ କିଛି ନଥିବ ବୋଲି ଆମେ ଭାବିଲୁ ନାଇଁ କିଛି ବୋଧେ ଭଲ ଲୋକ, ଏମିତି ସେ ମଗା ଇଏ କରୁନାହାନ୍ତି ବୋଲି। କିନ୍ତୁ ବାହା ହେଇକି ତା ପୂର୍ବରୁ ସେମାନେ କିନ୍ତୁ ହୋଟେଲ ପାଇଁ ସେ କହିଲେ ଯେ ମେଫେୟାର ହୋଟେଲରେ କରିବା ପାଇଁ ବାହାଘର। ଆଉ ଆମେ ମନା କଲୁ, କାରଣ ବହୁତ ପଇସା ଖର୍ଚ୍ଚ ହଉଛି। ତାପରେ ଆମେ ଯୋଉ ହୋଟେଲ କହୁଥିଲୁ ସେମାନେ ରାଜି ହେଲେନି। ତାଙ୍କ ଝିଅ ଯାଇକି କ୍ରିଷ୍ଟାଲ କ୍ରାଉନ ହୋଟେଲରେ ସବୁ ବୁଝାବୁଝି କରିକି ଆମକୁ କହିଲେ ନାଇଁ ସେଇଠି କର। ଆଉ ଯୋଉ ବାଧ୍ୟ କଲେ ଆମେ ସେଠି କଲୁ। ତାପରେ ମେନୁ ବି ସେମାନେ ଡିସାଇଡ କଲେ ଏଇଆ ଖାଇବା ସବୁ ହବ। ତ ସେଗୁଡା ବି ସେଇ ଅନୁସାରେ କଲା। କିନ୍ତୁ କଣ ହେଲା ମୁଁ ଜାଣିନି, କିନ୍ତୁ ବାହାଘରର ଠିକ 10-12 ଦିନ ମୁଁ ଯୋଉଦିନ ଲେଉଟ ଘରକୁ ଆସିବାର ଥିଲା, ସିଏ ମତେ କହିଲେ କି ତୋର ପୁରୁଣା ସୁନା ଯାହା ଅଛି ତୁ ଘରୁ, ଶାଶୁ କହିଲେ, ଆଉ ନେଇକି ଆସିବୁ, ସେଗୁଡା ଘରେ ରହିଲେ ଶୁଭ ନୁହେଁ। ଆଉ ଗୁଡୁ ଯିବ, ଗୁଡୁକୁ ପ୍ରଣାମୀ ସ୍ୱରୂପ 5,000 କି 6,000 ଯେମିତି ଦବା କଥା ଜ୍ୱାଇଁକୁ ଦବ, ସେ 100 200 ଏମିତି ଦବନି। ତ ମୁଁ ଯାଇକି ଘରେ କହିଲି, କିନ୍ତୁ ମୋର ସୁନା ଜିନିଷ ମୁଁ ଜାଣିଛି ମୋର ଅଲରେଡି ବଦଳା ସରିଲାଣି, ମୁଁ କିନ୍ତୁ ଜାଣିପାରୁନି ହଠାତ୍ ଏମିତି ସବୁ କହୁଛନ୍ତି। ତଥାପି ଘରେ ଆସିକି ଜଣେଇଥିଲି। ଆଉ ତାଙ୍କୁ ହଜବେଣ୍ଡକୁ ଗଲା ବେଳକୁ ସୁନା ଜିନିଷ ଯାହା କହିଥିଲେ ଯେମିତି ସବୁ ଦିଆ ହେଲା। ଘରକୁ ମୁଁ ଜଷ୍ଟ ସନ୍ଧ୍ୟା ବେଳେ ପହଞ୍ଚିଛି, ସିଏ ମତେ ଡାକିକି ସୁନା କଥା ପଚାରିଲେ। ମୁଁ ତାଙ୍କୁ କହିଲି ଯେ ନାଇଁ ବୋଉ, ମୋ ପାଖରେ କିଛି ନାହିଁ, ସବୁଗୁଡା ଆମର ବଦଳି ହେଇଯାଇଛି। ଆଉ ନାଇଁ, ସିଏ ସେଠୁ କହିଲେ ଚାଲୁ, ଯୋଉ ବେଡସିଟ୍ ଆମେ କହିଥିଲୁ ଦେଖିବା ଆଣିଲୁ ପକେଇବା। ମୁଁ ରୁମ ରୁ ବେଡସିଟ୍ ଟା ଜଷ୍ଟ ବାହାର କରୁଛି, ଖଟରେ ପକେଇନି, ସେ ସିଧା ମୋ ମୁହଁକୁ ଫୋପାଡ଼ି ଦେଲେ। କହିଲେ ଏଇଭଳିଆ ବେଡସିଟ୍ ଘରୁ ଆଣିଛୁ, ତୋ ବାପାକୁ ଆମେ କହିଥିଲୁ ଇମ୍ପୋର୍ଟେଡ ବେଡସିଟ୍ ଦବା ପାଇଁ, ଜଣେ ମାଜିଷ୍ଟ୍ରେଟ ଥିଲା ଜାଣିନାହାନ୍ତି କେମିତି ଇମ୍ପୋର୍ଟେଡ ବେଡସିଟ୍ କଣ? ଏମିତି ଭାଇ ଭଉଣୀ ସମସ୍ତଙ୍କୁ ଗାଳି ଦେଲେ। ମୁଁ ତାଙ୍କୁ ସେଠୁ ଅପୋଜ କଲି ଯେ ଆପଣ ତାଙ୍କୁ କାହିଁ, ବାପାଙ୍କୁ ଗାଳି କରନ୍ତୁନି, ଯାହା କରୁଛନ୍ତି ମତେ କରନ୍ତୁ। ଆଉ ବହୁତ କଷ୍ଟରେ ଆମକୁ ବଡ କରିଛନ୍ତି, ପାଠ ପଢେଇଛନ୍ତି, ଆପଣ ତାଙ୍କୁ କାହିଁ ଗାଳି କରୁଛନ୍ତି? ସେଠୁ କହିଲେ ତୋର କଣ ଏକା ବାପା, ଆଉ କାହାର ବାପା ନାହିଁ, ଏମିତି କହିକି ବହୁତ ଶୋଧିଲେ, ଶୋଧାଶୋଧି କଲେ। ତାପରେ ପରେ ସେଠି ନଣନ୍ଦ ଶ୍ୱଶୁର ସମସ୍ତେ ଥାଆନ୍ତି। ତାପରେ ପରେ ବି ରୁମ ରେ ବି ମୁଁ ଦେଖେ ହଜବେଣ୍ଡ ସବୁବେଳେ ରାତି 12ଟା ପରେ ଗପି ବାହାରେ ଯାଇକି ଗପନ୍ତି। ତାଙ୍କର 2ଟା ମୋବାଇଲ ଥାଏ, ଗୋଟେ ନମ୍ବର ମତେ ବିଲକୁଲ ଦେଇନାହାନ୍ତି କି ଛୁଆଇଁ ବି ଦିଅନ୍ତିନି ସେ ମୋବାଇଲ। ଆଉ ମୁଁ ଯେଥର ଧରିବି ନା ସେଗୁଡା ମୋର ଇମ୍ପୋର୍ଟାଣ୍ଟ କଲ୍ ଅଛି, ଇଏ ଅଛି, ତୁ ସେଗୁଡା ହାତ ମାରନା। ତ ସିଏ ବାହାରେ ଯାଇକି ବି ଗପନ୍ତି 2ଟା ପର୍ଯ୍ୟନ୍ତ। ତ ମୁଁ ଦିନେ ପଚାରିଲି ବି, ମତେ କହିଲେ କି ଏଗୁଡା ମୁଁ ପଲିଟିକ୍ସରେ ଯେହେତୁ ଇନଭଲଭ ଅଛି ଆଉ ମତେ ଏସବୁ କଲ୍ ଆଟେଣ୍ଡ କରିବାକୁ ପଡେ ରାତିରେ, ତମେ ସେଗୁଡା ଜାଣିନଥିବ। ଏମିତି କହିଲେ। କିନ୍ତୁ ଗୋଟେ ଟାଇମରେ ଅଫିସିଆଲ କାମ କଣ ଗୋଟେ 12ଟାରୁ 2ଟା 3ଟା ଗୋଟେ ପର୍ଟିକୁଲାର ଟାଇମ ସବୁଦିନ। ତାପରେ ଏମିତି ହେଇକି ମୁଁ ଦିନେ ନିଜେ ଶୁଣିଲି ସିଏ ଗୋଟେ କାହା ସ୍ତ୍ରୀ ଲୋକ ସହିତ ଗପୁଛନ୍ତି, ବହୁତ ଖରାପ କଥା ଗପନ୍ତି। ତାପରେ ମୁଁ ବାଧ୍ୟ ହେଇକି ତାଙ୍କ ଘରେ ଜଣେଇଲି। ତାଙ୍କ ଘରେ ମତେ ଆହୁରି ଟର୍ଚର କଲେ, ଖାଇବା ପିଇବାରେ ପ୍ରୋବ୍ଲେମ କଲେ, ମତେ ହିଁ ଦୋଷ ଦେଲେ, ମୋ କ୍ୟାରେକ୍ଟରକୁ ନେଇକି କହିଲେ ତୋ ସାରଙ୍କ ସହିତ ସମ୍ପର୍କ ଅଛି, ତୁ ଇଆଡେ ସିଆଡେ ଯାଉଛୁ, ଏସବୁ କଥା କହିଲେ। ତାପରେ ଘରେ କାମ, ମାନେ ଘର ମୁଁ ଓଳାଏ, ଘର ଓଳେଇଥିବି, ସେ ମତେ କହିବେ କି ତୁ ଘର ଠିକରେ ଓଳେଇଲୁ? ମୁଁ ହଁ କରିବି, ମତେ ହାତ ଭିଡି ଭିଡି ନେଇଯିବେ ଶାଶୁ, ଆଲମିରା କରୁ ଅଳିଆ ବାହାର କରିବେ, କହିବେ କାହିଁ ତୁ ଓଳା ହେଇନି। ମୁଁ ପୁଣି ଘର ଓଳେଇବି। ଯେତେ ସବୁ ଡ୍ରେସ ପଟା ଥିବ ତାଙ୍କର, ଶ୍ୱଶୁରଙ୍କର, ନଣନ୍ଦର 5-6 ଦିନର ସବୁ ଗୁଡାକ ଆଣିକି ମୁଁ ସଫା ମତେ କରେଇବେ, ତାକୁ କରାନ୍ତି, ଖାଇବା ପିଇବାରେ ପ୍ରୋବ୍ଲେମ କରାନ୍ତି। ତାପରେ ଏମିତି ହେଇକି ବାଧ୍ୟ ହେଇକି ମୁଁ ସେଥିପାଇଁକା ହଜବେଣ୍ଡଙ୍କର କଲ୍ ଇଏ ରେକର୍ଡିଂ କଲି। ରେକର୍ଡିଂ କଲାରୁ ମୁଁ ତାଙ୍କୁ କହିଲି ଯେ ଏମିତି ଏମିତି ମୋ ନାଁରେ ଯାହା ତ ବାହାର ସ୍ତ୍ରୀ ଲୋକ ସହିତ ଯାହା ଗପୁଛନ୍ତି, ମୋ ନାଁରେ ବି ଗପିଲେ, ଆଉ ମୋ ସମ୍ମାନ ଟା ଯାଉଛି, ନିଜ ସ୍ତ୍ରୀ ନାଁରେ ଏମିତି କେମିତି ଗପୁଛନ୍ତି। ତାଙ୍କ ଘରେ କହିଲି, ଘରେ ସେଗୁଡାକୁ ଆକ୍ସେପ୍ଟ କଲେନି। ଲାଷ୍ଟ ଯେବେ ଆସିଲି ସେଇଦିନ ରାତି 2ଟା ପର୍ଯ୍ୟନ୍ତ, ତା ପୂର୍ବ ରାତି 2ଟା ପର୍ଯ୍ୟନ୍ତ ମତେ ଘରେ ରୁମ ରେ ବସେଇକିନା କବାଟ ଫବାଟ ସବୁ ଦେଇ ଦିଅନ୍ତି। ଏମିତି ବି ଆଗରୁ ବି ସେମାନେ ଯେତେବେଳେ ଗାଳି କରିବେ କି କଣ କରିବେ, ଘରେ ଯୋଉମାନେ କାମ କରୁଥିବେ ତାଙ୍କ ସାମ୍ନାରେ କରିବେନି, ସେ ଯେତେବେଳେ ପଳେଇବେ କବାଟ ଫବାଟ ଦେବେ, ରୁମକୁ ଡାକିକି ନହେଲେ ମୋ ରୁମକୁ ଆସିକିନା ମତେ ଗାଳି କରନ୍ତି।
ଆଉ ମ୍ୟାଡାମ, ଏଠି ଶଶୀ ବେହେରାଙ୍କର କଣ ଭୂମିକା ରହୁଛି?
ଶ୍ୱଶୁର ଥାଆନ୍ତି ସେଠି, ସବୁବେଳେ ଥାଆନ୍ତି, ତାଙ୍କୁ ମୁଁ ବି ଜଣାଏ, କୁହେ ବି ଯେ ଏମିତି ଏମିତି ମୋ ସାଙ୍ଗରେ କରୁଛନ୍ତି।
ମୁରବୀ ହିସାବରେ କିଛି ବୁଝନ୍ତିନି?
ନାଇଁ, ସିଏ କିଛି, ସିଏ କୁହନ୍ତି ତୁ ସେଠି ତାଙ୍କ କଥା ମାନିକି ଚଳେ, ଶାଶୁ ନଣନ୍ଦ କଥା, ଭଲରେ ରହିବୁ। ଆଉ ଏଇଗୁଡା ଖାଲି ବାର ବାର କୁହନ୍ତି ସେ ଗୋଟାଏ କଥା। ଆଉ କେତେବେଳେ ବି ମୁଁ ତାଙ୍କୁ ଯଦି କହୁଛି ଯେ ନାଇଁ ବୋଉ ମତେ ଏଭଳିଆ କହୁଛନ୍ତି, ମୋ ଘର ଲୋକକୁ ଏଭଳିଆ କହୁଛନ୍ତି, ଏଗୁଡା କଣ ଠିକ କଥା, ସେ ଜମା ସେଗୁଡା ଶୁଣନ୍ତି ହିଁ ନାହିଁ। ସେ ନାଇଁ, ସେ ଯାହା କହୁଛି ଠିକ କହୁଛି, ତୋ ଶାଶୁ ସେଇଭଳିଆ, ଏମିତି କହିକି କଥାକୁ ଆଡେଇ ଦିଅନ୍ତି।
ଆଉ ଗୋଟେ କଥା ମ୍ୟାଡାମ, ଶାଶୁ ଶ୍ୱଶୁର ତ ନିହାତି ଗାଳି କରନ୍ତି, ସ୍ୱାମୀ କୋଉ ହିସାବରେ ଦେଖନ୍ତି ଆମକୁ? ସ୍ତ୍ରୀ ମାନ୍ୟତା କେବେ ଦେଇଛନ୍ତି ନା ନାହିଁ?
ସ୍ତ୍ରୀ ମାନ୍ୟତା ମାନେ ଆପଣ କୋଉ ସେନ୍ସରେ ପଚାରୁଛନ୍ତି?
ସ୍ତ୍ରୀ ମାନ୍ୟତା ମାନେ ସ୍ତ୍ରୀ ବୋଲି ପ୍ରମାଣ ଦେବା, ବାହାରେ କୋଉଠିକି ବୁଲେଇ ନେବା।
ନା, ବୁଲାବୁଲି ତ କୁଆଡେ ନେଇକି ମତେ କରେଇ ନାହାନ୍ତି, କାହିଁକି ନା ସେଇ ଟାଇମରେ କୋଭିଡ ହେଇଥିଲା।
ବନ୍ଧୁବାନ୍ଧବ ଘରକୁ ଯିବା।
କୋଭିଡ ଯେହେତୁ ହେଇଥିଲା ଆଉ ବୁଲିବା ତ ମାନେ ସେଟା ବି ଠିକ ନଥିଲା। ତାପରେ ସେ ଘରେ ରହୁଥିଲେ। ମାସେ 2 ମାସ ପରେ ସେ ପ୍ରାୟ ଟାଇମ କେନ୍ଦ୍ରାପଡା ପଳାନ୍ତି। ହଁ, ତ ଏଇଗୁଡା ସବୁ ବୁଲେଇବାକୁ।
ସାଙ୍ଗସାଥିଙ୍କ ସହିତ ପରିଚିତ କରେଇବା ଯେ
ନାଇଁ, ମୁଁ ସାଙ୍ଗସାଥି କାହା ତାଙ୍କର ଜାଣିନି କି କାହା ସହିତ ପରିଚିତ ହେଇନି।
କାରଣ ପଲିଟିକ୍ସ ଯେହେତୁ କରନ୍ତି, ଅନେକ ବଡ ବଡ ପାର୍ଟି ଆଟେଣ୍ଡ କରୁଥିବେ।
ନାଇଁ, ମୁଁ କେବେ କୋଉଠିକି ଯାଇନି। କିନ୍ତୁ ମୋର ଯିଏ ହେବେ କଣ ନା ପିଇସି ଶାଶୁ ହେବେ, ତାଙ୍କ ଝିଅ ଘରକୁ ଗୋଟେ ଥର ମତେ ନେଇକି ଯାଇଥିଲେ, ଆଉ ସେତିକି। ଆଉ ମୁଁ
ତ କଣ ଭାବୁଛନ୍ତି ମ୍ୟାଡାମ, କେବଳ ଟଙ୍କା ପାଇଁ ହିଁ ଆପଣଙ୍କ ସହିତ ବାହାଘର କରିଥିଲେ ନା ଯେହେତୁ ବାପା ଜଜ୍ ଥିଲେ ତ କୋଉଠି ନା କୋଉଠି ଆଇନର ଆଶ୍ରା ନେଇ ରାଜନୀତିକୁ ଆଗକୁ ବଢେଇବା ପାଇଁ ଏମିତି ପ୍ଲାନ୍ କରିଥିଲେ?
ହଁ, ସେମାନେ ସେ କଣ, ଆମେ ତ ରାଜନୀତିରେ ପଶିବା ଲୋକ ନୁହେଁ କି ଜାଣିନୁ ସେ ତାଙ୍କର କଣ, ମାନେ ସେ କଣ ଚାହୁଁଥିଲେ। ମୁଁ ତ ନର୍ମାଲ ବାହା ହେଇଥିଲି, ମୁଁ ଚାହିଁଥିଲି ମୁଁ ଭଲରେ ରହିବାକୁ, ମୋ ଘର ଲୋକ ବି ବାହା ଝିଅ ଭଲରେ ରହିବ। ଆଉ ଗଲା ପରେ ହଠାତ୍ ମାନେ ଏମିତି ସବୁ କଲେ, ମାନେ ମୁଁ ହଠାତ୍ ଆକ୍ସେପ୍ଟ କରିପାରିଲିନି। ବେକରୁ ସୁନା ବାହାର କରିକି ହାତରେ ଓଜନ କରିବେ, ତୁ ଏଇଭଳିଆ ସୁନା ଆଣିଛୁ, ଏମିତି ସୁନା ଆଣିଛୁ, ବାର ବାର ମାନେ ଏମିତି କରନ୍ତି। ଆଉ ଖାଇବାକୁ ଏତେ ପ୍ରୋବ୍ଲେମ କରନ୍ତି ଯେ ମତେ ମାନେ ସନ୍ଧ୍ୟା ବେଳେ ହେଲେ ମତେ ଭୋକ ବହୁତ ଲାଗେ, ମୁଁ ଯଦି ଖାଇବାକୁ କହିବି, ନା ତୁ ଖାଇପାରିବୁନି, ତୁ ବିସ୍କେଟ ଦିଟା ଖାଇବୁ। ବିସ୍କେଟ ଦିଟାରେ ମୋ ପେଟ ପୁରେନି। ମୋ ଦେହ ବି ବହୁତ ଖରାପ ହେଇଥିଲା ମୁଁ ଘରକୁ ଆସିଲା ଟାଇମରେ। ଆଉ ସେ ତାଙ୍କର ଲୋଭ, ମାନେ ତାଙ୍କର ଲୋଭ ଥିଲା ଯେ ପଇସା ମେ ବି ତାଙ୍କୁ ଦିଆ ସେ ଚାହୁଁଥିଲେ, ଯୋଉଟା କି ଆମେ ଜାଣିପାରିଲୁନି, ପରେ ଜାଣିଲୁ।
କେତେ କଣ ଦାବି କରୁଥିଲେ ପରେ?
ପରେ ସିଏ ବାହା ହେଇକି ଗଲା ଘରେ ମତେ, ମୁଁ ଯୋଉ ଟାଇମରେ କମ୍ପ୍ଲେନ କଲି, ମତେ କହିଲେ ତୁ 40 ଲକ୍ଷ ଟଙ୍କା ନେଇକି ଆସେ। ଆଉ ତା ପୂର୍ବରୁ ତାଙ୍କର ଗୋଟେ କ୍ରେଟା ଗାଡି କିଣା ହେଲା। ସେଇ ଟାଇମରେ ଫେଲୋସିପ ଟଙ୍କା ପଇସା ମାଗିଲେ ଯେ ଗୁଡୁର ଗାଡି କିଣା ହବ। ଆଉ ମୋ ଫେଲୋସିପ ଯୋଉ ମିଳୁଥିଲା ତାର ହିସାବ ମାଗନ୍ତି, କୁଆଡେ ଖର୍ଚ୍ଚ କଲୁ, କଣ କଲୁ। ଆଉ ଗୋଟେ ଆକାଉଣ୍ଟ ବି ନେଇକି ମୋ ନାଁରେ ଖୋଲେଇଲେ। ଆକାଉଣ୍ଟ ଖୋଲିବା କିଛି ଦରକାର ନଥିଲା, ନେଇକି ଖୋଲେଇଲେ। ଖୋଲେଇକି ତାର ATM passbook ସେ ଶାଶୁ ତାଙ୍କ ପାଖରେ ରଖିଲେ, ଫେଲୋସିପ ଟଙ୍କା ସେଥିରେ ଡିପୋଜିଟ କରିବାକୁ କହିଲେ। ଆଉ ମୁଁ କହିଲି ମୋ ପାଖରେ ପଇସା ନାହିଁ, ମୋ ସବୁ ଖର୍ଚ୍ଚ ସରିଛି, ମୋ ପାଖରେ କିଛି ନାହିଁ। ତ ତାପରେ ପରେ ସିଏ ଡାଇରେକ୍ଟ ନ କହିଲେ ବି ଇନଡାଇରେକ୍ଟଲି ସେମାନେ ମତେ ଟର୍ଚର କରନ୍ତି, ଟଣା ଓଟରା ଭିଡା ଭିଡି, ଯେତେବେଳେ ଗାଳି କରନ୍ତି ରୁମରୁ ଟାଣି ନେବେ। ହଜବେଣ୍ଡ ଦିନେ କବାଟ ସାମ୍ନା ମୁହଁ ଉପରକୁ, ମାନେ କବାଟ ଏତେ ଜୋରେ ପିଟିଲେ ଯେ ମୋର ଟିକେ ହେଇଥିଲେ ମୋ ମୁହଁରେ ବାଜିଥାନ୍ତା। ହାତ ଫାତ ଟଣା ଟଣି କରନ୍ତି, ଠେଲା ପେଲା କରନ୍ତି, ଚୁଡି ଭାଙ୍ଗିଯାଏ ମୋର।
ଆଜ୍ଞା। ନଣନ୍ଦ ଜଣେ ଝିଅ ହେଇକି ମଧ୍ୟ ଆପଣଙ୍କୁ କେବେ ସପୋର୍ଟ କରିନାହାନ୍ତି?
କେବେ କେବେ ସିଏ ମାନେ ବହୁତ ହଇରାଣ କରିଛନ୍ତି। ନଣନ୍ଦ ମତେ ପ୍ରବଳ ଗାଳି କରନ୍ତି। ଆଉ ଇଭେନ ତାଙ୍କ ଲୋକ ବି ଜାଣିଥିବେ, ତାଙ୍କର ଯୋଉ ଭଳିଆ କଥାବାର୍ତ୍ତା, ସେମାନେ ଯେମିତି ମାନେ କୁହନ୍ତି, ମାନେ ଅତି ଶିକ୍ଷିତ ଲୋକ ହେଇକି ଏଭଳିଆ କଥାବାର୍ତ୍ତା, ମାନେ ଆମେ ତ ଘରେ ଏଗୁଡା ଶିଖିନୁ କି ଜାଣିନୁ ଏମିତି କଥାବାର୍ତ୍ତା କରିବୁ।
ତ ଅଧିକା କିଏ ଟର୍ଚର କରନ୍ତି ମ୍ୟାଡାମ?
ଅଧିକା ନଣନ୍ଦ ଆଉ ଶାଶୁ ମତେ ବହୁତ ଟର୍ଚର କରନ୍ତି। ବହୁତ ଟର୍ଚର କରନ୍ତି, ମାନେ ଏତେ ଟର୍ଚର, ମାନେ ମୁଁ କାନ୍ଦି କାନ୍ଦି ମୋର ଦେହ ଖରାପ ହେଇଯାଏ।
ଆଗକୁ
ସେମାନେ କୁହନ୍ତି ଏଇଟା ଜାଣି ଶୁଣିକି କାନ୍ଦୁଛି, ଏଠି ଗୋଟେ ନାଟକ ଚଲେଇଛି।
ଆଜ୍ଞା। ତେବେ କଣ ଦାବି କରୁଛନ୍ତି ମ୍ୟାଡାମ?
ଦାବି କରୁଛି, ମୁଁ କୋର୍ଟର ଆଶ୍ରୟ ତ ନେଇଛି, ଆଉ ମୁଁ ଚାହୁଁଛି ଯଦି ମୁଁ ଦୋଷ କରିଥାଏ ମୁଁ ଦଣ୍ଡ ପାଇବି, କିନ୍ତୁ ସେମାନେ ଦୋଷ କରିଛନ୍ତି ସେମାନେ ଦଣ୍ଡ ପାଆନ୍ତୁ, କିନ୍ତୁ ସାମ୍ନାକୁ ଆସନ୍ତୁ। ଆଉ ଯାହା ହବ ଯଦି ସେମାନେ ବୁଝାସୁଝା, ଘର ଭିତରେ ଝଗଡା କଳି ସବୁଠି ହଉଛି, ଏଗୁଡା ବୁଝାସୁଝା ହେଇଗଲେ ଭଲ ହବ। କିନ୍ତୁ ସେମାନେ ତ ଆମ କଲ ରିସିଭ କଲେନି କି ଜମା ବିଲକୁଲ କଥା ବି ହେଲେନି। ଯେତେବେଳେ ନୋଟିସ ଗଲା ତାପରେ ତାଙ୍କ ପୁଅ ମୋ ଭାଇ ପାଖକୁ ଯାଇଥିଲେ। ଆଉ ତା ପୂର୍ବରୁ ସେ ତାଙ୍କର ମୋ ଯିଏ ମାଉସୀ ଶାଶୁ ହେବେ, ସିଏ ବି କହିଲେ ଯେ ନାଇଁ, ଆଉ ସେ ଗୁଡୁ ମଙ୍ଗୁନି, ରାଜି ହଉନି, ତମର ଯାହା ଖର୍ଚ୍ଚ ହେଇଛି ଆମେ ତମକୁ ସେତିକି ଦେଇଦବୁ, ଏଗୁଡା କୋର୍ଟକୁ ନ ଯାଇକି ଘରେ ତୁଟେଇ ଦବ, ମିଡିଆ ଫିଡିଆ ଯିବ, ଏମିତି ସବୁ ଡରେଇଲେ ମୋ ବାପା ମାଙ୍କୁ। ଆଉ ଏଗୁଡା ସବୁ କରେଇଲେ, ତାପରେ ସେ ବିଲକୁଲ ଶୁଣିଲେ ହିଁ ନାହିଁ। ମୁଁ ବାଧ୍ୟ ହେଇକି ମୁଁ ଥାନାରେ କେସ୍ ଦେଲି। ଆଟଲିଷ୍ଟ ସେମାନେ ଆସିକି ତ କଥାବାର୍ତ୍ତା ହେବେ କଣ।
ଆଜ୍ଞା। ନ୍ୟାୟ ହିଁ ଚାହୁଁଛନ୍ତି? କୋଉ ପ୍ରକାର ନ୍ୟାୟ ହେଲେ ମ୍ୟାଡାମ ଖୁସି ହେବେ?
ମୁଁ ନ୍ୟାୟ ହିଁ ଚାହୁଁଛି। କୋଉ ପ୍ରକାର ତ ମୁଁ ଜାଣିନି, କିନ୍ତୁ ମୁଁ ଯିବାକୁ ଚାହୁଁଛି। ଯଦି ଯିବାକୁ ମୋର ଇଚ୍ଛା ବି ଅଛି, ମୁଁ ଚାହୁଁଛି ପୁରା ପ୍ରୋଟେକ୍ସନରେ ଯିବାକୁ, କାହିଁକି ନା ସେମାନେ ଆଗରୁ ଯେମିତି ହଁ, ମୁଁ ଅଛି, କିନ୍ତୁ ହଁ, ପ୍ରୋଟେକ୍ସନ ର ସହିତ।
ମ୍ୟାଡାମ ଶାଶୁ ଘରେ ରହିବା ପାଇଁ ପ୍ରସ୍ତୁତ ଅଛନ୍ତି? ପ୍ରୋଟେକ୍ସନ ର ସହିତ?
ନହେଲେ ସେମାନେ ମୋ ସାଙ୍ଗେ ଯେମିତି କରିଛନ୍ତି, ମୋ ଦେହ ବହୁତ ଖରାପ ହେଇଥିଲା। ମାନେ 5 ମାସରେ ମାନେ ମୁଁ ମାନେ ବହୁତ ମାନେ ମୋ ପେଟ, ମତେ ପେନ କିଲର ଖାଇବାକୁ ପଡିଲା।